ବିଷାକ୍ତ ସାପ କାମୁଡ଼ାରେ ବାଲିସାହି ପଞ୍ଚାୟତ କେନ୍ଦୁମୂଳ ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ପତ୍ନୀ ବିନୋଦିନୀ ବେହେରା, ବୟସ 40 ବର୍ଷ, ତାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ଖାଇସାରି ଶୋଇବା ପରେ ରାତି ପ୍ରାୟ 11ଟା ସମୟରେ ବିନୋଦିନୀଙ୍କ ପାଦକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ରାତିରେ ରକ୍ତସ୍ରାବ ହେବାରୁ ପରିବାର ଲୋକେ ପ୍ରଥମେ ଗୁଆ ଘିଅ ପିଆଇଥିଲେ, ପରେ ଦେଶୀ ଚିକିତ୍ସା ପରେ ତାଙ୍କୁ ସକାଳୁ ନରସିଂହପୁର ମେଡ଼ିକାଲକୁ ନେଇ ଚିକିତ୍ସା କରିଥିଲେ। ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏବେ ବି ଦେଶୀ ଚିକିତ୍ସାରେ ଲୋକ ଭରସା କରି ରହିଛନ୍ତି। ସରକାର ବାରମ୍ବାର ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରିବା ପରେ ସାପ କାମୁଡ଼ିଲେ ଦେଶୀ ଚିକିତ୍ସା କରିବାକୁ ପଛାଉ ନାହାନ୍ତି। ସେପଟେ ମହିଳାଙ୍କୁ ବଡ଼ମ୍ବାରେ ଶବ ବ୍ୟବଚ୍ଛେଦ କରିବା ପରେ ଗାଁ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଥିଲା। ବନ ବିଭାଗ ପକ୍ଷରୁ ଘର ତଲାସି ପରେ ଲୋକମାନେ ଘରେ ଚଳପ୍ରଚଳ କରୁଥିବାର ଜଣାପଡ଼ିଛି।
ପଞ୍ଚାୟତର କେନ୍ଦୁମୂଳ ଗ୍ରାମର ଜୈନିକ ମହିଳା ବିନୋଦିନୀ ବେହେରା ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ସେ ବିଳମ୍ବରେ ମେଡ଼ିକାଲରେ ପହଞ୍ଚିଲେ, ଯେଉଁଟାକି ପ୍ରଥମ ଭୁଲ ତାଙ୍କର ରହିଲା। ସମାଜକୁ ଏକ ବାର୍ତ୍ତା ଦିଅନ୍ତୁ ଯେ ମୁଁ ଆପଣଙ୍କ ଜରିଆରେ ନରସିଂହପୁର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ସେମାନେ ସାପ କାମୁଡ଼ିଲା ମାନେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଯାଆନ୍ତୁ ଏବଂ ସୁସ୍ଥ ହୁଅନ୍ତୁ। ଭାବରେ ଅନୁରୋଧ କରିବାକୁ ଚାହୁଁଛି ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ କି ଜାଣିପାରୁନାହାନ୍ତି ଯେ ସେମାନେ ସାପ କାମୁଡ଼ିଲା ପରେ ପୋଲିସ କି ଡରିକି ସାଙ୍ଗେ ସାଙ୍ଗେ ତୁରନ୍ତ ନେଇକି ପୋଡ଼ି ଦେଉଛନ୍ତି। କିଛି ଗ୍ରାମବାସୀ କହୁଛନ୍ତି କେସ୍ ହେବ କ'ଣ କି ଆଉ କୌଣସି ଦଫା ଆଉ କୌଣସି ମାଲି ମକଦ୍ଦମାରେ ଫସିବେ। କିନ୍ତୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି ଆପଣଙ୍କ ଜରିଆରେ ଯେ ତୁରନ୍ତ ମେଡ଼ିକାଲକୁ ନିଅନ୍ତୁ। ମେଡ଼ିକାଲକୁ ନେଲେ ତାର ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ହେଲେ ସେ ସରକାରଙ୍କ ତରଫରୁ ସହାୟତା ରାଶି ପାଇବ, ଯାହାକି ସରକାରଙ୍କର ଅବଗତି ସେମାନେ ସରକାର ବହୁତ ଦିନ ହେଲା କଲେଣି। 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ପାଇବେ। ତେଣୁ ସମସ୍ତଙ୍କୁ ନିବେଦନ କରୁଛି ଯେ ସାପ କାମୁଡ଼ିଲା ମାତ୍ରେ ତୁରନ୍ତ ମେଡ଼ିକାଲକୁ ଯାଆନ୍ତୁ ଏବଂ ସୁସ୍ଥ ହୁଅନ୍ତୁ ଏବଂ ସରକାରୀ ସହାୟତା ଉପଲବ୍ଧ କରନ୍ତୁ।
ନରସିଂହପୁରରୁ ଅଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।